ଦଶହରା ଉପଲକ୍ଷେ ସାରା ରାଜ୍ୟର ପୂଜା ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ବିଜୟା ଦଶମୀ ପୂଜା ଅତି ଆଡମ୍ବର ସହ ଚାଲୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ମାଙ୍କର ଦଶମୀ ପୂଜା ପାଳିତ ହୋଇଛି। ଏଠାରେ 20,000ରୁ ଅଧିକ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ରାବଣ ପୋଡ଼ିର ଆୟୋଜନ କରାଯାଇଥିଲା ଏବଂ କଟକରୁ ଆସିଥିବା ସ୍ୱାଗତ ସଙ୍ଗୀତ ସନ୍ଧ୍ୟା ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ଯୁବକ ସଂଘ ସହଯୋଗ କରିଥିଲେ। ଯୁବକ ସଂଘର ସଭାପତି ହିମାଦ୍ରି ପେସନିଆ, ବରିଷ୍ଠ ଉପଦେଷ୍ଟା ଏମ୍ ଚନ୍ଦ୍ରଶେଖର, ପୂଜା କମିଟିର ସଭାପତି ସୁମନ ଦଳବେହେରା, ଟୁନା ଏବଂ ଲାଞ୍ଜିଗଡ଼ ପୋଲିସ ତରଫରୁ ସହଯୋଗ କରିଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ସୁମନ୍ତ ଦଳବେହେରା, ଲାଞ୍ଜିଗଡ଼ ପୂଜା କମିଟି ସଭାପତି।
ଏ ଯେଉଁ ଲାଞ୍ଜିଗଡ଼ରେ ଯେଉଁ ପୂଜା ହେଉଛି, କେତେ ବର୍ଷ ହେଲାଣି ଆରମ୍ଭ ହେଇଛି? ଆଜି ପୁଣି ବିଜୟ ଦଶମୀରେ ଆପଣମାନେ କ'ଣ କ'ଣ କରିଛନ୍ତି?
ଦେଖନ୍ତୁ, ଏ ପୂଜା ବିଗତ 57 ବର୍ଷ ହେଲା ଆମର ଲାଞ୍ଜିଗଡ଼ ଯୁବକ ସଂଘ ଏ ପୂଜା କରି ଆସୁଛି। ଏ ବର୍ଷ ଆଜି ପବିତ୍ର ଦଶମୀରେ ଆମେ ରାବଣ, ବିଶେଷ ଆକର୍ଷଣ ଥିଲା ରାବଣ ପୋଡ଼ି ଓ ତା ସହିତ ଆମର କଟକରୁ ଆସିଛି ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ରଖିଛି ଦର୍ଶକମାନଙ୍କ ପାଇଁ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେମାନେ ଶାନ୍ତି ଶୃଙ୍ଖଳା ସହିତ ଏହି ପ୍ରୋଗ୍ରାମକୁ ମଧ୍ୟ ଉପଭୋଗ କରିବେ ଓ ଆମ ରାବଣ ପୋଡ଼ି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଯାଇଛି। କାଲିକି ଆମର ମୂର୍ତ୍ତି ବିସର୍ଜନ ପ୍ରୋଗ୍ରାମ ମଧ୍ୟ ରଖିଛୁ। ବଲାଙ୍ଗୀରରୁ ଘଣ୍ଟ ଦଳ ମଧ୍ୟ ଆମର ପ୍ରସେସନ ପାଇଁ ଆମେ ଇଏ ରଖିଛୁ। ଆଉ ଏଇଭଳି ଭାବରେ ଆମେ ପୂଜା ସମାପ୍ତ କରିବୁ କାଲି। ଆଉ
ଆପଣଙ୍କର ପରିଚୟ?
ମୁଁ ଭୂପେନ୍ଦ୍ର ମହାରଥ, ଲାଞ୍ଜିଗଡ଼ ଯୁବକ ସଂଘର ସମ୍ପାଦକ।
ଯେଉଁ ଲାଞ୍ଜିଗଡ଼ରେ ଯେଉଁ ମହା ଆଡ଼ମ୍ବରରେ ମା ଜଗତଜନନୀ ଦୁର୍ଗାଙ୍କର ପୂଜା ହେଉଛି, ଆପଣମାନେ କେମିତି କ'ଣ କେମିତି ଆୟୋଜନ କରିଛନ୍ତି, କ'ଣ କରିଛନ୍ତି, ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କରିଛନ୍ତି, ତା ବିଷୟରେ କୁହନ୍ତୁ।
ଆମେ ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ କିଛି ଜାକଜମକ କିଛି କରିପାରିନୁ। ଏ ବର୍ଷ କୋଭିଡ଼ କଟକଣା ହଟିଥିବାରୁ ଆଡ଼ମ୍ବର ସହିତ ପୂଜା କରିବା ଲାଗି ଇଏ କରିଥିଲୁ। ତ ପ୍ରତ୍ୟେକ ଦିନ ଆମେ ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ନୟାଗଡ଼ ଯାତ୍ରା କାର୍ଯ୍ୟକ୍ରମ ଏସବୁ ଅନୁଷ୍ଠିତ କରିଥିଲୁ, ଯେଉଁଦ୍ୱାରା କି ଲୋକଙ୍କର ମନୋରଞ୍ଜନ ହେବ। ମେଲୋଡ଼ି ଏବଂ ଇଏ କାର୍ଯ୍ୟକ୍ରମ କଲୁ। ତା ବାହାରେ ଆମେ ମୀନା ବଜାରର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରିଥିଲୁ, ଯେଉଁଟାକି ଦର୍ଶକମାନେ ବହୁତ ଭରପୁର ଭାବରେ ମନୋରଞ୍ଜନ କରିଛନ୍ତି।
ଦିଶିଲା। ଆଜ୍ଞା, ଆପଣଙ୍କର ପରିଚୟ?
ହିମାଦ୍ରି ପେସନିଆ, ଲାଞ୍ଜିଗଡ଼ ଯୁବକ ସଂଘ ସଭାପତି।
ଏ ଯେଉଁ ଲାଞ୍ଜିଗଡ଼ରେ ଯେଉଁ ଦୁର୍ଗା ପୂଜା ହେଉଛି ଆଜ୍ଞା, ବହୁତ ଆଡ଼ମ୍ବରରେ ହେଉଛି ବୋଲି ସମସ୍ତେ କହୁଛନ୍ତି। ଏହା କେମିତି କ'ଣ ଆପଣମାନେ ଆୟୋଜନ କରୁଛନ୍ତି ଆଉ ଶ୍ରଦ୍ଧାଳୁଙ୍କ ମାନଙ୍କ ପାଇଁ କ'ଣ କ'ଣ କରୁଛନ୍ତି?
ଦେଖନ୍ତୁ, ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ହେତୁ ଆମେ କୌଣସି ଜାକଜମକ କରିପାରିନଥିଲୁ। ଏଥର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହଟାଇ ଦେଇଥିବାରୁ ଆମେ 5 ଦିନ ପ୍ରୋଗ୍ରାମ କରିଥିଲୁ, କଲଚରାଲ ପ୍ରୋଗ୍ରାମ, ମୀନା ବଜାର, ତା ସାଙ୍ଗେ ସମସ୍ତ ଦର୍ଶକମାନଙ୍କର ଲାଗି ରାବଣ ପୋଡ଼ି ଏସବୁର ବ୍ୟବସ୍ଥା କରିଥିଲୁ। ଦର୍ଶକ ବି ବହୁତ କୋଅପରେଟ୍ କରିକି ମଜା ଉଠେଇଥିଲେ। ଏଥିର୍ଲାଗି ମୁଁ ଆମ ଅଞ୍ଚଳର ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣ ପରିଚୟଟା କହିବେ?
ମୋ ନାଁ ଏମ୍ ଚନ୍ଦ୍ରଶେଖର, ଲାଞ୍ଜିଗଡ଼ ଯୁବକ ସଂଘର ଉପଦେଷ୍ଟା କମିଟିର ସଦସ୍ୟ ମୁଁ।
ଦୀର୍ଘ 2 ବର୍ଷ ହେବ କୋଭିଡ଼ କଟକଣା ପାଇଁ ଆପଣଙ୍କର ଦୁର୍ଗା ପୂଜା ବନ୍ଦ ଥିଲା। ବର୍ତ୍ତମାନ ଆଜି ଦୀର୍ଘ 2 ବର୍ଷ ପରେ ଆପଣଙ୍କର ଦୁର୍ଗା ପୂଜା ହେଇଛି, ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ବିଗତ ଯେଉଁ 2 ବର୍ଷ ଆମର ପୂଜା ବନ୍ଦ ନଥିଲା, ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନି ଆମର 5 ଦିନ ପର୍ଯ୍ୟନ୍ତ ଆମେ କୋଭିଡ଼ କଟକଣାକୁ ମାନି ଆମେ ନୀତିକାନ୍ତି ସମ୍ପୂର୍ଣ୍ଣ ମାନୁଥିଲୁ, କରୁଥିଲୁ। କିନ୍ତୁ ଏ ବର୍ଷ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ହଟିଯାଇଛି, ଏଥିରେ ଆମ ଅଞ୍ଚଳର ସମସ୍ତେ ବହୁତ ଖୁସି ଆଉ ମହା ଆଡ଼ମ୍ବରରେ ଆମର ଲାଞ୍ଜିଗଡ଼ ଯୁବକ ସଂଘ ପାଳନ କରୁଛି। ଆଜି ଦେଖନ୍ତୁ, ବିଜୟା ଦଶମୀରେ ଆମର ଏଠି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ହେଇଛନ୍ତି। ଆମର ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି ଆଜି ହେଇଛି। ତାପରେ ମୀନା ବଜାର, ଲୋକଙ୍କ ପାଇଁ ବିଭିନ୍ନ ଷ୍ଟଲ୍ ଫଲ୍ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସୁଦୂର କଟକରୁ ଆସିଛନ୍ତି ମେଲୋଡ଼ି ଗ୍ରୁପ୍। ଶ୍ରଦ୍ଧାଳୁମାନଙ୍କ ପାଇଁ ଉପଭୋଗ କରିବା ପାଇଁ କଟକ ମେଲୋଡ଼ିର ଆୟୋଜନ ବି କରାଯାଇଛି।
କଳାହାଣ୍ଡିରୁ ଆମ ପ୍ରତିନିଧି ପ୍ରଭୁରଞ୍ଜନ ସାମଲଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।